ଗୁଣୁପୁର ଉପଖଣ୍ଡରେ ବେଆଇନ ଭାବେ ଲଗାଯାଇଥିବା 65 ଏକର ଚାଷ ଜମିର କଳାଜହର ଗଛକୁ ନଷ୍ଟ କଲା ପ୍ରଶାସନ। ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା। ତେବେ ସୂଚନା ଦେଲେ ଗୁଣୁପୁର SDPO ରାଜକିଶୋର ଦାସ। ଗତକାଲି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଏମ୍ ଶ୍ରବଣ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଉପଖଣ୍ଡର ପଦ୍ମପୁର ରିଜର୍ଭ ଫରେଷ୍ଟର 65 ଏକର ଜମିରେ ବେଆଇନ ଭାବେ ଚାଷ କରାଯାଇ ବ୍ୟାପକ ଗଞ୍ଜେଇ କଳାଜହର ଗଛକୁ ଗୁଣୁପୁର SDPO ରାଜକିଶୋର ଦାସଙ୍କ ନେତୃତ୍ୱରେ ପଦ୍ମପୁର ପୋଲିସ, ପଦ୍ମପୁର ରାଜସ୍ୱ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ଏବଂ କୃଷି ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 65 ଏକର ଚାଷ ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଥିବା ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ଗୁଣୁପୁର SDPO ସୂଚନା ଦେଇଛନ୍ତି। ତେବେ ଗୁଣୁପୁର SDPO ରାଜକିଶୋର ଦାସ ଆଗକୁ ଏହିଭଳି ବେଆଇନ ଭାବେ ଚାଷ କରାଯାଇଥିବା ଜମିର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ଅବକାରୀ ଅଧିକାରୀ ଦିବାକର ମହାପାତ୍ରଙ୍କ ସହିତ କୃଷି ଏବଂ ଜଙ୍ଗଲ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।